କେରଳର ଏକ କୋର୍ଟ ଅଲପୁଝା 2021 ଡିସେମ୍ବରରେ ବିଜେପିର ଓବିସି ମୋର୍ଚ୍ଚା ନେତା ରଞ୍ଜିତ ଶ୍ରୀନିବାସନଙ୍କ ହତ୍ୟା ମାମଲାରେ ବଡ଼ ରାୟ ଦେଇଛନ୍ତି। ପ୍ରତିବନ୍ଧିତ ଇସଲାମୀ ସଂଗଠନ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆ ବା ପିଏଫ୍ଆଇ ସହ ଜଡ଼ିତ 15 ଲୋକଙ୍କୁ ମଙ୍ଗଳବାର ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ମାଭେଲିକାରାର ଅତିରିକ୍ତ ଜିଲ୍ଲା ଜଜ୍ ଭିଜି ଶ୍ରୀଦେବୀ ଏହି ଦଣ୍ଡ ଶୁଣାଇଛନ୍ତି। ଆବେଦନକାରୀ ପକ୍ଷ ଦୋଷୀଙ୍କ ପାଇଁ ଅଧିକ ଦଣ୍ଡ ପାଇଁ ଅନୁରୋଧ କରିଥିଲେ। ଏହା ସହ କହିଥିଲେ ଯେ ପିଏଫ୍ଆଇର ଏହି ସଦସ୍ୟ ଏକ ପ୍ରଶିକ୍ଷିତ ହତ୍ୟାକାରୀ ଗୋଷ୍ଠୀ ସହ ଜଡ଼ିତ ଏବଂ ଯେଉଁ ବୀଭତ୍ସ ଭାବେ ପୀଡ଼ିତଙ୍କୁ ତାଙ୍କ ମା, ପିଲା ଏବଂ ପତ୍ନୀଙ୍କ ସାମ୍ନାରେ ହତ୍ୟା କରାଯାଇଛି, ଏହା ଅତି ଜଘନ୍ୟ ଶ୍ରେଣୀ ଅପରାଧରେ ଆସେ। କହି ରଖୁଛୁ ଯେ ବିଜେପିର ଓବିସି ମୋର୍ଚ୍ଚାର ପ୍ରଦେଶ ସଚିବ ରଞ୍ଜିତ ଶ୍ରୀନିବାସନଙ୍କୁ 2021 ଡିସେମ୍ବର 19ରେ ହତ୍ୟା କରାଯାଇଥିଲା। ପିଏଫ୍ଆଇ ଏବଂ Social Democratic Party of India ବା ଏସ୍ଡିପିଆଇ ସହ ଜଡ଼ିତ ଲୋକ ରଞ୍ଜିତଙ୍କ ଘରେ ପଶି ତାଙ୍କ ପରିବାର ସାମ୍ନାରେ ମାଡ଼ ମାରିବା ପରେ ହତ୍ୟା କରିଥିଲେ। ଶୁଣାଣିରେ କୋର୍ଟ ଜାଣିବାକୁ ପାଇଥିଲେ ଯେ 15 ଅଭିଯୁକ୍ତଙ୍କ ମଧ୍ୟରୁ 1ରୁ 8 ଯାଏ ସିଧାସଳଖ ଏହି ମାମଲାରେ ସମ୍ପୃକ୍ତ ଥିଲେ। ଅଦାଲତ ଚାରି ଅଭିଯୁକ୍ତ ବା 9ରୁ 12 ଜଣଙ୍କୁ ହତ୍ୟାରେ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଦାଲତ ଚାରି ଅଭିଯୁକ୍ତଙ୍କୁ ହତ୍ୟାରେ ଦୋଷୀ ସାବ୍ୟସ୍ତ କରିଛନ୍ତି, କାରଣ ଏମାନେ ଅପରାଧରେ ସିଧାସଳଖ ସାମିଲ ଲୋକଙ୍କ ସହ ଥିଲେ ଏବଂ ମାରଣାସ୍ତ୍ର ଧରି ଘଟଣାସ୍ଥଳରେ ପହଞ୍ଚିଥିଲେ। କୋର୍ଟ ଜାଣିବାକୁ ପାଇଥିଲେ ଯେ ଏହି ଚାରି ଜଣ ଶ୍ରୀନିବାସନଙ୍କ ଘର ବାହାରେ ଜଗି ରହିଥିଲେ, ଯେପରି ବାହାରୁ ଘରକୁ ଏବଂ ଘର ଭିତରୁ ବାହାରକୁ କେହି ଆସିପାରିବେ ନାହିଁ। Bureau report, Mobile News 24x7.